ସ୍ୱାଭିମାନୀ ମାମାନଙ୍କୁ ବିପଥଗାମୀ କରିବାକୁ ଚାଲିଛି ଅପଚେଷ୍ଟା। ଲୋକପ୍ରିୟ କାର୍ଯ୍ୟକ୍ରମକୁ ବନ୍ଦ କରିବାକୁ ହେଉଛି ଷଡ଼ଯନ୍ତ୍ର। ପଞ୍ଚାୟତରାଜ ଦିବସ ପାଳନ ନ କରି ବିଜୁବାବୁଙ୍କୁ କରାଯାଉଛି ଅପମାନ। ଆନ୍ତର୍ଜାତିକ ମହିଳା ଦିବସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ କଡ଼ା ସମାଲୋଚନା। କହିଲେ, ମିଶନ ଶକ୍ତି ଯୋଗୁଁ ମହିଳାମାନେ ହୋଇଛନ୍ତି ସଶକ୍ତ। ପ୍ରତିଭାବାନ ମହିଳାଙ୍କୁ ସମ୍ବର୍ଦ୍ଧନା। ମହିଳାଙ୍କୁ ସୁରକ୍ଷା ଦେବାରେ ଫେଲ୍ ରାଜ୍ୟ ସରକାର। ରାଜ୍ୟରେ ବଢୁଛି ନାରୀ ନିର୍ଯାତନା। ନାବାଳିକା ହେଉଛନ୍ତି ଗର୍ଭବତୀ। ଫମ୍ପା ଭାଷଣ ମାରୁଛି ଡବଲ ଇଞ୍ଜିନ୍ ସରକାର। 8 ମାସରେ ସ୍ଥିତି ଗଲାଣି ବିଗିଡ଼ି। ଅନ୍ତର୍ଜାତୀୟ ମହିଳା ଦିବସକୁ କଳା ଦିବସ ଭାବେ ପାଳିଲା ରାଜ୍ୟ କଂଗ୍ରେସ। ଅଧିକ ଦୁର୍ନୀତି ହେଉଥିବା କ୍ଷେତ୍ର ବିଭାଗ ଉପରେ ଫୋକସ୍ କର, ଅଧିକାରୀଙ୍କୁ ପରାମର୍ଶ ଦେଲେ ଜଷ୍ଟିସ୍ ଅରିଜିତ ପଶାୟତ। ତୁରନ୍ତ ବିଚାର ଓ ଦଣ୍ଡବିଧାନକୁ ମଧ୍ୟ ଗୁରୁତ୍ୱ ଦେବାକୁ କହିଲେ ଏସ୍ଆଇଟି ଅଧ୍ୟକ୍ଷ। କଟକରେ ଅନୁଷ୍ଠିତ ହୋଇଥିଲା କଳାଧନ ସମ୍ପର୍କିତ ବୈଠକ। ପାରିବାରିକ କଳହର କରୁଣ ପରିଣତି। ସ୍ୱାମୀକୁ ହତ୍ୟା କରି ସ୍ତ୍ରୀ ଫେରାର। ପାରଳାଖେମୁଣ୍ଡି ନଗରମପଲ୍ଲୀ ସାହିରେ ଚାଞ୍ଚଲ୍ୟକର ଘଟଣା। ଭଡ଼ା ଘରୁ ମହିଳାଙ୍କ ମୃତଦେହ ଉଦ୍ଧାର। ବର୍ଷେ ପୂର୍ବେ କରିଥିଲେ ପ୍ରେମ ବିବାହ। ପୋଲିସର ତଦନ୍ତ ଜାରି। ଖଣ୍ଡା ବୁଲାଇ ହାତରେ ବୋମା ଧରି ଆତଙ୍କ ଖେଳାଇଲେ ଯୁବକ। ଗଞ୍ଜାମ ଦିଗପହଣ୍ଡି କଲ୍ୟାଣପୁର ଗାଁ ଘଟଣା। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ଥାନାରେ କୌଣସି ଅଭିଯୋଗ ହୋଇନଥିବା ସୂଚନା। ଆତଙ୍କିତ ଗ୍ରାମବାସୀ। କର୍ଣ୍ଣାଟକ ଲଜ୍ଜା ଘଟଣାରେ ଜଣେ ଓଡ଼ିଆ ମୃତ। ଦୁର୍ବୃତ୍ତମାନେ କେନାଲକୁ ଠେଲି ଦେବାରୁ ପାଣିରେ ବୁଡ଼ି ମୃତ। କୋପାଲର ତୁଙ୍ଗଭଦ୍ରା କେନାଲରେ ଇସ୍ରାଏଲୀ ପର୍ଯ୍ୟଟକଙ୍କ ସମେତ ଦୁଇ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ତିନି ଦୁର୍ବୃତ୍ତଙ୍କୁ ଧରିବାକୁ ପୋଲିସର ଧରପଗଡ଼। ଗୁଜରାଟରେ ନିଜ ଦଳର ନେତାଙ୍କ ଉପରେ ବର୍ଷିଲେ ରାହୁଲ ଗାନ୍ଧୀ। କିଛି ନେତା ବିଜେପି ସହିତ ହାତ ମିଳାଇଥିବାର ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ଚେତାବନୀ। ଲୋକଙ୍କ ପାଇଁ କାମ କରିବାକୁ କର୍ମୀଙ୍କୁ ପରାମର୍ଶ। ସେପଟେ ନବସାରୀର ଲକ୍ଷପତି ଦିଦି କାର୍ଯ୍ୟକ୍ରମରେ ମୋଦି। ଗହୀରମଥା ପାଇଁ ଖୁସି ଖବର। ଏକକୁଳା ନାସିରେ ବିରଳ ଅଲିଭ ରିଡଲେ କଇଁଛଙ୍କ ସମୂହ ଅଣ୍ଡାଦାନ। 33 ବର୍ଷ ପରେ ଆସିଛନ୍ତି 5 ଲକ୍ଷରୁ ଅଧିକ କଇଁଛ। 3 ଦିନ ହେବ ପାଗ ଅନୁକୂଳ। ରେକର୍ଡ ସଂଖ୍ୟକ କଇଁଛଙ୍କ ଅଣ୍ଡାଦାନ ନେଇ ଆଶା ରଖିଛି ବନ ବିଭାଗ।